New vlog. ବାବୁ, କହିଦିଅ ଜୟ ଜଗନ୍ନାଥ। ସିଏ ଏବେ ଉଠିଛି। ଏବେ ଆମେ ଯିବୁ ବୁଲିବାକୁ ଗ୍ରାଉଣ୍ଡ ପାଖକୁ। ଏଇଠି ଗୋଟେ ବଡ଼ ଗ୍ରାଉଣ୍ଡ ଅଛି, ଯେଉଁଠିକି ଆମେ ମର୍ଣ୍ଣିଂ ୱାକ୍ ସବୁବେଳେ ଯାଉଛୁ। ବୋଉ, ମୁଁ ଆଉ ପିକୁ ବାହାରିବୁ। ଆଜି ଛଟ୍ ପୂଜା ପାଇଁ ସେଇଠି ସବୁ ଡେକୋରେସନ୍ ହେଇଛି। ଆଉ ଆମେ ସବୁବେଳେ ମର୍ଣ୍ଣିଂ ୱାକ୍ ଗଲାବେଳେ ଇଏ ଯାଇପାରୁନି, ସକାଳୁ ଶୋଉଛି। ଆଉ ବୋଉ କହିଲା, ଚାଲ ଯିବା, ବୁଲିକି ଆସିବା, କେମିତି କ'ଣ ଡେକୋରେସନ୍ ହେଇଛି ଛଟ୍ ପୂଜା ପାଇଁ। ମୁଁ ତ କେବେ ଛଟ୍ ପୂଜା ଦେଖିନି, ଆଉ ସେଇଥିପାଇଁ ଏବେ ଆମେ ଯାଉଛୁ। ବାବା, ଆସନ୍ତୁ। ବର୍ତ୍ତମାନ ଆମେ କୁଆଡ଼େ ଯାଉଛୁ ବାବା? ବର୍ତ୍ତମାନ ଆମେ ଜଗନ୍ନାଥ ଦେଖିବାକୁ ଯାଉଛୁ। Let's go. ହଁ, ଜଗନ୍ନାଥ ବନା ହେଇଛି। ହଁ, ତମେ ଦେଖିବ। ଜଲ୍ଦି ଯିବା। ଘରଠୁ 100 ମିଟର ଆସିଲା ପରେ ଏଇ ରୋଡ଼ଟା, ଏଇ ରୋଡ଼ ସିଧା ଯିବ କାଳିମାଟି। ଆଉ ଯେଉଁମାନେ ଜାଣିଥିବେ, ଏଇ ଘର ଗୁଡ଼ା ବହୁତ ପୁରୁଣା। ମୋ ଜେଜେବାପା ମାନେ ଯେତେବେଳେ କାଳିମାଟିରେ ରହୁଥିଲେ, ସେତେବେଳେ ସେଇ ଘର ଯାହା ବନା ହେଇଥିଲା। ତ ଏବେ ଭାଙ୍ଗିଗଲାଣି, ତାକୁ ଅଣ୍ଡର କନଷ୍ଟ୍ରକ୍ସନ୍ ଚାଲିଛି ସିଏ। ଏବେ ଛଟ୍ ପୂଜା ପାଇଁ ଦେଖନ୍ତୁ କେମିତି ସବୁ ଡେକୋରେସନ୍ କରାହେଇଛି। ଦେଖନ୍ତୁ, ଏଇ ଲାଷ୍ଟରେ ସିଧା ଗଲା ପରେ ଆସିବ ଆମର କାଳିମାଟି। ଗ୍ରାଉଣ୍ଡ ପାଖରେ ଆସି ପହଞ୍ଚିଗଲୁ। ବାବୁ ଏଇଠି ହାମା ଦେଖିଦେଲା, କେତେ ଗାଈ ସବୁ ଚରୁଥିଲେ, ତ ଦେଖିକି ସେ ଗଣିବାରେ ବ୍ୟସ୍ତ ହେଇଗଲା। ମୁଁ ଏଇଠି ଓରିଜିନାଲ୍ ସାଉଣ୍ଡଟା କଟେଇଦେଲି, କାହିଁକିନା କପିରାଇଟ୍ ଆସୁଛି। ମୋ ବାବୁ କେତେ ସୁନ୍ଦର 1 2 3 କରିଥିଲା। ଦେଖନ୍ତୁ, 7 8 9 10 କରିଛି, ଆଉ ଗୋଟେ ଏପଟେ 11 କରିଛି। ତ ମୁଁ କପିରାଇଟ୍ ଆସିଲା ବୋଲି କଟେଇଦେଲି। ବହୁତ ବ୍ଲଗିଂରେ ଏଇଟା ବହୁତ ଖରାପ ଲାଗୁଛି ଯେ ଓରିଜିନାଲ୍ ସାଉଣ୍ଡଟା ଆମେ ରଖିପାରୁନାହାନ୍ତି। ବ୍ୟାକଗ୍ରାଉଣ୍ଡ ନଏଜ୍ ଭଏସ୍ଟା ଯେଉଁ ଆସୁଛି, ସେଇଟା ଉପରେ କପିରାଇଟ୍ ପଳେଇ ଆସୁଛି। ବହୁତ ସୁନ୍ଦର ମୋ ବାବୁ କହୁଥିଲା, ଭଲ ଲାଗିଲାନି ମୋତେ ଆଜି। ବ୍ଲଗ୍ଟା ପକାଉଛି ଖାଲି ଏଜ୍ ଏ ମେମୋରି, ତାର ଭଏସ୍ଟା ବି ରଖିପାରୁନି ମୁଁ। ଏଇଠି ସମସ୍ତେ ଖେଳୁଛନ୍ତି। ଦେଖନ୍ତୁ କେତେ ବଡ଼ ପଡ଼ିଆ ହେଇଛି। ଏବେ ଆମେ ସନ୍ଧ୍ୟା ଟାଇମ୍ରେ ଆସିଛୁ, ତ କେତେ ସୁନ୍ଦର ପକ୍ଷୀମାନେ ସବୁ ଉଡ଼ି ଉଡ଼ି ଯାଉଛନ୍ତି। ପୁରା ମାନେ ଗଛ ଗହଳି। ଏପଟେ ତ ପାହାଡ଼ ନାହିଁ, ସବୁ କୋଇଲା ପାହାଡ଼। ଆଉ ଦେଖନ୍ତୁ କେତେ ବଡ଼ ପଡ଼ିଆ, ଗଛପତ୍ର ଅଛି, ପୁରା ଭଲ ଲାଗୁଛି ପରିବେଶଟା। ଏବେ ମୋ ପୁଅ ଚାଲି ଚାଲି କେମିତି ଯାଉଛି, ବୋଉ ଚାଲୁଛି, ସିଏ ତା ପଛରେ ଚାଲୁଛି। ଇଏ କି ଚାଲି, କମେଣ୍ଟ କରି ନିଶ୍ଚିତ ଜଣେଇବେ। ପଛରେ ଷ୍ଟାଇଲ୍ ମାରି ଚାଲୁଥିଲା, ଗାଈ ଆସିଛି ଦେଖିପାରୁନି, ହଠାତ୍ ଦେଖିକି ଡରିଗଲା। ଆଉ ଗାଈ ଉପରେ କେମିତି ରାଗୁଛି, ମାନେ ନିଜର ଭୁଲ ଥାଇକି ତାପରେ ରାଗୁଛି। ମୋ ବାବୁ ପୁରା ଜୋର ଜୋରରେ ଚାଲୁଛି, ବହୁତ ସ୍ପିଡ଼ରେ। ଦେଖନ୍ତୁ, ସେ କିଛି ବି ଚକୁଡ଼ିନି, ଗୋଟେ ପତ୍ରଟେ ପଡ଼ିଛି, କେମିତି ଜମାରିକି ଯାଉଛି। ଜମା ପତ୍ର କାଟି କୁଟା କିଛି ଚକୁଡ଼ିବିନି କହୁଛି। ଆଉ ଗ୍ରାଉଣ୍ଡରେ ଖାଲି ଦୌଡ଼ିଲା, ପୁରା ଟାୟାର୍ଡ଼ କରିଦେଲା ମୋତେ। କେତେ ଜୋର, ମାମା ତମେ ଦୌଡ଼। ତ ମୁଁ ଏଇଠି ଦୌଡ଼ିଲି, ବୋଉ ଟିକେ ଭିଡ଼ିଓ ବନେଇଲା। ବୋଉ ଭିଡ଼ିଓ ବନଉଛି, ସିଏ ଆଉ ଦୌଡ଼ିବାରେ ବ୍ୟସ୍ତ, ବୋଉକୁ ସିଏ ଦେଖିନି। ତ ମୁଁ ଯାଇକି ଟିକେ ଆକ୍ଟିଂ କାଢ଼ିଲି ପଡ଼ିଆର, ମୋ ପିଲା କେମିତି ଉଠେଉଛି ଦେଖନ୍ତୁ। ମୋତେ ସେ ଉଠେଇବା ପାଇଁ ଚେଷ୍ଟା କରୁଛି। ମୋ ପୁଅ ଟିକେ ଦେଖ, ଏଇଠି ଆଇରେ, I ଏଇଠି ଅଛି। ବୋଉ, ତାକୁ ଟିକେ ଦେଖା। ଏଇଠି ସେ କନଫ୍ୟୁଜ୍ ହେଇଗଲା। ସେ ଭାବିଲା ସେ ଆଈ ପଳେଇଲେ, ଗୋଟେ ଲେଡ଼ିଜ୍ କ୍ରସ୍ କରିଗଲୁ, ସେ ଆଈ ବୋଲି ଦୌଡ଼ିଥିଲା। ପୁଣି ବୋଉକୁ ଦେଖିଲା ପରେ ରିଟର୍ନ କଲା। ବହୁତ ଦୌଡ଼େ। ହଁ, ଆଈ ଦୌଡ଼ିଲେ, ତମେ ଆଈକି ଗୋଡ଼େଇ ଦିଅ। ଆଜି ତ ଦୌଡ଼ି ଦୌଡ଼ି ହାଲିଆ ହେଇଗଲି, କ'ଣ କରିବି? ଚାଲିଲେ ତ ସେ ବିରକ୍ତ ହେଉଛି, ସେଥିପାଇଁ ବୋଉ ପଛରେ ଲଗେଇଦେଲି। ବୋଉ ଏବେ ଦୌଡ଼ୁଛି, ସିଏ ତା ପଛରେ ଦୌଡ଼ୁଛି। ବହୁତ ଏନର୍ଜି ଲେଭେଲ୍ ଥାଏ ଛୋଟ ଛୁଆମାନଙ୍କର, ତ ସେମାନଙ୍କୁ ସମୟ ଦେବା ବି ନିହାତି ଜରୁରୀ। ମୁଁ ତ ଏଇଠି ମଇଁଷି ମାନେ ଯାଉଛନ୍ତି ମଇଁଷି ଦଳେ, ସିଏ ଦେଖି ଦେଖି କେମିତି ହେଉଛି ସେମାନଙ୍କ ଉପରେ ଚିଡ଼ୁଛି। ମଇଁଷି ମଇଁଷି ମାମା। ଏଇଠି ବୋପାଲୋ କହୁଛି, ବୋପାଲୋ ଶିଖେଇଛି ତାକୁ, ସେ କେମିତି କହୁଛି। କପିରାଇଟ୍ ଯୋଗୁଁ ସବୁ ଭଏସ୍ କଟାଇବାକୁ ପଡ଼ୁଛି ମୋତେ।
ଏଇଠି ବୋପାଲୋ ଯାଉଛି, ସମସ୍ତେ ଦେଖିଦିଅ, ଏଇଠି ବୋପାଲୋ ଯାଉଛି।
ସେଥିପାଇଁ ଦେଖନ୍ତୁ, ଏପଟେ ବି ଟିକେ ଅଧିକା ମଇଁଷି ସବୁ ରଖନ୍ତି, ସବୁ ଆଦିବାସୀ ଲୋକମାନେ ତ ସେଇଥିପାଇଁ ରଖନ୍ତି।
ଦେଖନ୍ତୁ, ସେ ସେପଟ ବାଡ଼େଇ ପକଉଛି, ଏପଟୁ ଆଉ ଗୋଟେ ରୋଡ଼ରେ ଚାଲିକି ଆଉଛି। ସେ ଦେଖିନି, ବୋଉ ହଠାତ୍ରେ ଦେଖେଇଦେଲା ପରେ କେମିତି ଡରିଯିବ। ଏବେ ବାଡ଼େଇ ପକଉଛି। ଏବେ ଦେଖନ୍ତୁ ତା ରିଆକ୍ସନ୍। ଡରିଗଲା, ଆଇ ପଛରେ ଯାଇକି ଲୁଚିଲା। ହସୁଥିଲୁ ମା ଝିଅ ଖାଲି। ଫାଇନାଲି ମୁଁ ଟାୟାର୍ଡ଼ ହେଇଲି। ବାବୁକୁ ପଚାରୁଛି, ତମକୁ ଟାୟାର୍ଡ଼ ଲାଗୁନି? ସେ ମନା କରୁଛି, ଆଉ ମୋତେ ଟାୟାର୍ଡ଼ ଲାଗୁନି, ମୁଁ ଦୌଡ଼ିବି। ଆଉ ମୁଁ କହିଲି, ଟିକେ ତମ ବାବାକୁ କହିଦିଅ। ତା ବାବା ପାଖରେ ନାହାନ୍ତି ନା। ମୁଁ କହିଲି, ବାବାକୁ ଟିକେ କହିଦିଅ, ଆସ ଦୌଡ଼ିବା। ବାବା, ମୁଁ ଦୌଡ଼ୁଛି, ମାମା, ସରି, ମାମା ଦୌଡ଼ୁଛନ୍ତି, ମୁଁ ମାମା ପଛରେ ଦୌଡ଼ୁଛି, ଜୁଆରେ ଦୌଡ଼ୁଛି କହୁଛି। ତ ଦୌଡ଼ି ଦୌଡ଼ି ପୁରା ହାଲିଆ। ଆମେ ତ ସମସ୍ତେ ଛଟ୍ ପୂଜାର କେମିତି ସବୁ ଡେକୋରେସନ୍ ହେଉଛି, କେମିତି ପ୍ରିପାରେସନ୍ ହେଉଛି ଦେଖିକି ଆସିଲୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବି ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ, ଛଟ୍ ପୂଜାର ପୁରା ଡିଟେଲ୍ସ, ଛଟ୍ ପୂଜାକୁ ସୁଟ୍ କରିକି। Till then, take care, thank you for watching.